ପୁରୀ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ପିଙ୍ଗଳେଶ୍ୱର ପୀଠ। କାକଟପୁର ବ୍ଲକ ଅନ୍ତର୍ଗତ ଷଡ଼ାଂଶ ଗ୍ରାମରେ ରହିଛି ଦେବଦେବ ମହାଦେବଙ୍କ ପିଙ୍ଗଳେଶ୍ୱର ମନ୍ଦିର। ବୈଶାଖ ମାସର ଆଜି ହେଉଛି ମୋହିନୀ ଏକାଦଶୀ। ଏହି ଏକାଦଶୀ ତିଥିରେ ବାବା ପିଙ୍ଗଳେଶ୍ୱରଙ୍କ ପୀଠରେ ପ୍ରତିବର୍ଷ ଆୟୋଜିତ ହୁଏ କ୍ଷୀରସାଗର ମେଳା। ହଜାର ହଜାର ଲିଟର କ୍ଷୀରରେ ସ୍ନାନ କରିଥାନ୍ତି ବାବା ପିଙ୍ଗଳେଶ୍ୱର ମହାଦେବ। ଘଣ୍ଟ, ଘଣ୍ଟା, ହୁଳହୁଳି ଓ ଶଙ୍ଖ ଧ୍ୱନିରେ କମ୍ପି ଉଠିଥାଏ ମନ୍ଦିର ପରିସର।
ମୁଁ ଆସିଛି ନୀଳକଣ୍ଠପୁର ଗ୍ରାମରୁ। ତ ଏଠି ହେଉଛି ଷଢ଼ାଂଶ ଗାଁରେ ପ୍ରତିବର୍ଷ କ୍ଷୀରସାଗର ମେଳା ହୁଏ। ତ ଆଜି ହେଇଥିଲା, ଆମେ ସମସ୍ତେ ଆସିଥିଲୁ ଆମ ଗାଁରୁ ଆଉ ଏଠି ଦର୍ଶନ କଲୁ ଠାକୁରଙ୍କୁ। ଆଉ ଏଠି ଯେଉଁ କ୍ଷୀର ଠାକୁରଙ୍କ ପାଖରୁ ବାହାରେ, ସେଥିରେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ କ୍ଷୀର ସାଗରରେ ମାନେ କ୍ଷୀରି ତିଆରି ହୁଏ। ଏଠି ସମସ୍ତେ ଆସିକି ଖାଇକି ଯାଆନ୍ତି ଆଉ ବହୁତ ଭଲ ଲାଗିଲା। ସମସ୍ତେ ଆସନ୍ତୁ, ଏଠି ଖାଇକି ଯାଆନ୍ତୁ।
ରାଜା ମହାରାଜା ମାନେ ଯଜ୍ଞ ଫଜ୍ଞ କରୁଥିଲେ ପୃଥିବୀ ପୃଷ୍ଠ ଶାନ୍ତି ପାଇଁକି, ଲୋକମାନଙ୍କର ସୁଖ ଶାନ୍ତି ପାଇଁକି। ତେଣୁ ଆମେ ଏଇଟା ଯଜ୍ଞ ଚାଲିଛି ଠାକୁରଙ୍କ ପାଖରେ। ଆଉ ଯେହେତୁ ଶିବ ମନ୍ଦିର, କ୍ଷୀର ଢଳା ହେଉଛି, କ୍ଷୀର ସାଗର ଗୋଟେ ଅନୁଷ୍ଠିତ ହେଉଛି। ଯେଉଁ କ୍ଷୀର ବାହାରୁଛି ଶିବଙ୍କ ଇଏରୁ ଆସିକି ଭୋଗ ହେଇକିରି ଭକ୍ତମାନଙ୍କୁ ବଣ୍ଟା ଯାଉଛି। ଏ ଦୁନିଆର ମଙ୍ଗଳ ପାଇଁ, ପୃଥିବୀ ପୃଷ୍ଠ ଶାନ୍ତି ବଜାୟ ରଖିବା ପାଇଁ ଏଇଟା ଗୋଟେ ପ୍ରୟାସ ଆମର। ଆଉ
ଏହି ଅବସରରେ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥାଏ। କାକଟପୁର ଅଞ୍ଚଳ ସମେତ ଆଖପାଖ ଅଞ୍ଚଳ ଯଥା ପାଟସୁନ୍ଦରପୁର, ଷଡ଼ାଂଶ, କୁଅପଦା, ଶ୍ରୀରାମପୁର, କଟକଣା, ଲତାହରଣ ଅଞ୍ଚଳରୁ ବହୁ ସଂଖ୍ୟାରେ ଯାଦବମାନେ ଏଥିରେ ସାମିଲ ହୋଇଥାନ୍ତି। ଦୀର୍ଘ 8 ବର୍ଷରୁ ଅଧିକ ବର୍ଷ ଧରି ଆୟୋଜିତ ହେଉଛି କ୍ଷୀରସାଗର ମେଳା। ପୁରୀ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ବହୁତ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। ସାଧାରଣ ଭକ୍ତଙ୍କ ବିଶ୍ୱାସ ରହିଛି, ବାବା ପିଙ୍ଗଳେଶ୍ୱର ମହାଦେବଙ୍କ ନିକଟରେ ଯିଏ ଭକ୍ତିର ସହ ମାନସିକ ରଖିଥାଏ, ତାର ସବୁ ମନସ୍କାମନା ପୂରଣ ହୋଇଥାଏ।
ଓମ୍ ନମ ଶିବାୟ ରୁଦ୍ରାୟ ମହାରୁଦ୍ରାୟ ପିଙ୍ଗଳେଶ୍ୱରାୟ ନମ ଶିବାୟ। ହର ହର ଶମ୍ଭୁଏ ଗ୍ରାମର ମଙ୍ଗଳ ଓ ଆନନ୍ଦ ଏକବାର ହରି ବୋଲ। କ୍ଷୀରସାଗର ଉପମନ୍ୟୁଙ୍କ ଠାରୁ ଆରମ୍ଭ ହୋଇଛି। ଉପମନ୍ୟୁ ତାଙ୍କ ମାଆଙ୍କୁ ମାଗିଥିଲେ କ୍ଷୀର। ତାଙ୍କ ମା ତାଙ୍କୁ କ୍ଷୀର ଦେଇପାରିନଥିଲେ। ତାଙ୍କୁ କିଛି ଗଛର ଫଳ ଆଣି ବାଟିକିରି କ୍ଷୀର ସ୍ୱରୂପରେ ପିଇବାକୁ ଦେଇଥିଲେ, ଯେଉଁ କ୍ଷୀରଟା ତାଙ୍କୁ କ୍ଷୀର ଭଳି ଲାଗିନଥିଲା। ବହୁତ ସର୍ଟକଟ୍ରେ ମୁଁ କହୁଛି। ଉପମନ୍ୟୁ ପଚାରିଥିଲେ ତାଙ୍କ ମାଆଙ୍କୁ ଯେ କ୍ଷୀରଟା କେମିତି ମୁଁ ପ୍ରାପ୍ତ ହେବି? ନା, ଆମେ କେବେ ପୂର୍ବଜନ୍ମରେ ଶଙ୍କର ଭଗବାନଙ୍କ ଉପରେ କ୍ଷୀର ଢାଳି ନାହିଁ, ତେଣୁ ଆମକୁ ଶଙ୍କର ଭଗବାନ କ୍ଷୀରରୁ ନିବୃତ୍ତ କରିଛନ୍ତି। ସେ ଶଙ୍କର ଭଗବାନଙ୍କୁ ତପସ୍ୟା କରି କିଛି କ୍ଷୀର ପାଇବା ପାଇଁ ପ୍ରାପ୍ତ କରିଥିଲେ। ପ୍ରଭୁ ଶଙ୍କର ଭଗବାନ ଉପମନ୍ୟୁଙ୍କୁ କ୍ଷୀରସାଗର ଦାନ କରିଥିଲେ।
8 ବର୍ଷ ହେଲା ବାବାଙ୍କର ଏଠି କ୍ଷୀରସାଗର ହୋଇ ଆସିଛି। ତାପରେ ବହୁତ ଭକ୍ତଜନ ବି ଆସୁଛନ୍ତି। ଆମର ଯାଦବ ଭାଇମାନେ ବି ଦେଉଛନ୍ତି, କ୍ଷୀର ଆଣି ଢାଳୁଛନ୍ତି। ଅନ୍ୟାନ୍ୟ ବାବୁମାନେ ବି କ୍ଷୀର ଆଣି ଦେଉଛନ୍ତି ଭକ୍ତମାନେ। ମହାନ କ୍ଷୀର ସାଗର ହେଉଛି ଏଠି ଗୋଟେ। ତାପରେ ସେଇ ବାବାଙ୍କର କ୍ଷୀର ବା କ୍ଷୀରସାଗର ହୋଇସାରିବା ପରେ, ଫୁଲ ମନ୍ଦିର ହୋଇସାରିବା ପରେ ସେ କ୍ଷୀରଟା ପାଦୁକା ନଳା ଦେଇକିରି ଆସୁଛି। ବର୍ତ୍ତମାନ ମହାପ୍ରସାଦ ତିଆରି ହେଉଛି। ଭକ୍ତବନ୍ଧୁମାନେ ଖାଇ ଏଠୁ ଶାନ୍ତିରେ ଯାଉଛନ୍ତି। ଏମିତି ଗୋଟେ କାର୍ଯ୍ୟକ୍ରମ ଚାଲିଛି। ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଲୀଳା ଯେଉଁ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଚାଲୁଥିବ। ବାବା ପିଙ୍ଗଳେଶ୍ୱରଙ୍କର ମହିମା ଏମିତି ନାମ ବିଖ୍ୟାତ ହେଉ, ପ୍ରଭୁଙ୍କର ନାମ ବିଖ୍ୟାତ ହେଉ। ଭକ୍ତମାନେ ଏମିତି ଆସନ୍ତୁ, ପ୍ରସାଦ ପାଆନ୍ତୁ, ଯେଝା ବାଟରେ ଯିଏ ଯାଆନ୍ତୁ।
ଯାଦବମାନଙ୍କ ଦ୍ୱାରା ଆସିଥିବା କ୍ଷୀରକୁ ପ୍ରଥମେ ଦେବଦେବ ମହାଦେବଙ୍କ ମୁଣ୍ଡରେ ଢାଳିବା ପରେ ସେହି କ୍ଷୀରରେ କ୍ଷୀରି ପ୍ରସ୍ତୁତି କରାଯାଇ ପରେ ପ୍ରସାଦ ଭାବେ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟାଯାଇଥାଏ। କାକଟପୁରରୁ ଆର୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.